Hello friends, welcome back to this channel. Friends, ଆଜି ଆମେ ଦେଖିବା ପ୍ରିପୋଜିସନ୍ ବାଏର ବ୍ୟବହାର ବା ପ୍ରିପୋଜିସନ୍ ବାଏ ଆମେ କେଉଁ ସେନ୍ସରେ କେଉଁଠାରେ ବ୍ୟବହାର କରିବା, ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ଆମେ ବାଏର ବ୍ୟବହାର ଯଦି ଆମର ସେନ୍ସ ଆସିବ ଦ୍ୱାରା କିମ୍ବା ରେ କିମ୍ବା ଯାଏ କିମ୍ବା ପାଖରେ, ଏହିସବୁ ସେନ୍ସ ଯେତେବେଳେ ଆମର ଆସିବ, ଆମେ କ'ଣ କରିବା ନା ବାଏର ବ୍ୟବହାର କରିବା। ପ୍ରଥମେ ଆମେ କ'ଣ କରିବା? ବାଏର ଯେଉଁ ପ୍ରିପୋଜିସନ୍ ଅଛି, ତାକୁ ଭଲସେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ମୁଁ କହୁଛି 199% ଯେ ଫ୍ରେଣ୍ଡସ୍, ତୁମର ଡାଉଟ୍ ରହିବନି। ଯେ ତା ଅର୍ଥ ଏହା ନୁହଁ ଯେ ସାର୍ କ'ଣ କଲେ ନା ଆପଣ 10ଟା 15ଟା ଏକ୍ଜାମ୍ପଲ୍ ଦେଇଦେଲେ, ଆମର କ୍ଲିୟର୍ ହେଇଗଲା। ସେମିତି ବିଲକୁଲ ବି ନୁହଁ। Do more practice, do more learn. ଯେତେ ଅଧିକା ପ୍ରାକ୍ଟିସ୍ କରିବ, ସେତେ ଅଧିକା ହିଁ ଶିଖିବ। ନା କି ଯେତିକି ମୁଁ କହିଦେଲି ସେତିକି ସେ ମାନେ ଏକ୍ଜାମ୍ପଲ୍ ସହିତ ମୁଁ ଖାଲି କ୍ଲିୟର୍ କରିଦେଲି। ଯଦି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ ନ କରିବ, ତାହେଲେ କିଛି ବେଶୀ ଶିଖିପାରିବ ନାହିଁ। ରିକ୍ୱେଷ୍ଟ ଯେ ଯଦି ବି ବାଏର କୋଶ୍ଚିନ୍ ଆମେ ମାନେ ପ୍ରାକ୍ଟିସ୍ କରୁଛ, ତାହେଲେ କରିସାରିବ, ତାପରେ ଭଲସେ ନିଜେ ନିଜେ କୋଶ୍ଚିନ୍ ପ୍ରାକ୍ଟିସ୍ ଲଗାଇବ, ତାହେଲେ କ୍ଲିୟର୍ ହେଇଯିବ। ମୁଁ କ'ଣ କରିବି ନା ବାଏ ଯେତେବେଳେ ଆମର ଚାପ୍ଟର ସରିବ, ମାନେ ଏଇ ଭିଡ଼ିଓ ସରିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ କୋଶ୍ଚିନ୍ ପଚାରିବି। ସେ କୋଶ୍ଚିନ୍ର ଆନ୍ସର୍ ଯିଏ ସଠିକ୍ ଦେବ ଆଉ ପ୍ରଥମ ଦେବ, ତାରି ନାଁ କ'ଣ କରିବ ନା ଭିଡ଼ିଓ ଉପରେ ଶୋ କରାଯିବ। ବୁଝିହେଲା? ଗୋଟିଏ କୋଶ୍ଚିନ୍ର ଉତ୍ତର ପ୍ରଥମ ଦେବାକୁ ପଡ଼ିବ। ଯିଏ ପ୍ରଥମ ଦେବ, ତାର ଭିଡ଼ିଓ ଉପରେ କ'ଣ ତା ନାଁ ଶୋ କରିବ। ଚାଲ ଆମେ ଦେଖିବା ବାଏର ପ୍ରଥମ ବ୍ୟବହାର ଆମେ କିପରି କରିବା। ପ୍ରଥମ ବ୍ୟବହାର ଆମେ ବାଏର ବ୍ୟବହାର ହେଉଛି ଦ୍ୱାରା। ଯେଉଁ ସେନ୍ସ ବ୍ୟବହାର ୟୁଜ୍ ଇନ୍ ପ୍ୟାସିଭ୍ ଭଏସ୍, ଆମେ ମାନେ ଅଧିକାଂଶ ସମୟରେ ବ୍ୟବହାର କରେ। ବାଏର ବ୍ୟବହାର ଅଧିକାଂଶ ସମୟ ୟୁଜ୍ ଇନ୍ ପାସିଭ୍ ଭଏସ୍, ମାନେ ମୋତେ କାହା ଦ୍ୱାରା ମରାଗଲା। ଯେମିତି ରାମ, ରାବଣକୁ ରାମ ଦ୍ୱାରା ମରାଗଲା, Ravan was killed by Ram. ଏସବୁ ସେନ୍ସରେ ଅଧିକାଂଶ ସମୟ ବାଏର ବ୍ୟବହାର କ'ଣ କରାଯାଏ? ଦ୍ୱାରା ପ୍ୟାସିଭ୍ ଭଏସ୍ରେ ବ୍ୟବହାର କରାଯାଇଥାଏ। ଚାଲ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ କାହା ଦ୍ୱାରା ଅଟକାଗଲା, ମାନେ ଅଟକାଯିବା କାମ କାହା ଅଲଗା ଦ୍ୱାରା କରାଯାଉଛି, ଦ୍ୱାରା। I was stopped by someone. ଆମକୁ ମ୍ୟାନେଜରଙ୍କ ଦ୍ୱାରା ଜଣାଗଲା ବା ଜଣାଇଲେ। ମାନେ କ'ଣ ହେଲା ନା ଆମକୁ ଜଣାଇବା କାର୍ଯ୍ୟଟା କରାଗଲା, ସେ ଗୋଟେ କ'ଣ ମ୍ୟାନେଜରଙ୍କ ଦ୍ୱାରା କରାଗଲା, ତ we are informed by manager. ତାକୁ ମାଆଙ୍କ ଦ୍ୱାରା ଗାଳି ଦିଆଗଲା, ମାନେ କୌଣସି ଭୁଲ କରିଛି ସେ, କୌଣସି ମାନେ ଭୁଲବଶତଃ କିଛି କାମ କରିଦେଇଛି, ତାକୁ ଗାଳି ଦିଆଗଲା। ଗାଳି ମୁଁ ଦେଲିନି, ମୁଁ କାହା ଦ୍ୱାରା ଦେଲି, ମାନେ ମାଆଙ୍କୁ କହିଦେଲି, ମା ତାକୁ ଗାଳି ଦେଲେ, ତ କ'ଣ ହେବ? He was scolded by mom. Friends, ଆମର ଏଇସବୁ ସେନ୍ସରେ ଯଦି ପ୍ରାକ୍ଟିସ୍ କରିବ, ତିନିଟା କୋଶ୍ଚିନ୍ ମୁଁ ଏଠି ପ୍ରାକ୍ଟିସ୍ ପାଇଁ ଦେଲି, ମାନେ ଆଜ୍ ଏ କନସେପ୍ଟ କ୍ଲିୟର କରିବା ପାଇଁ ଦେଲି। ଯଦି ତୁମେ ଫ୍ରେଣ୍ଡସ୍ କ'ଣ କରିବ, 15ଟା 20ଟା କୋଶ୍ଚିନ୍ ନେକ୍ସଟ ମାନେ କୌଣସି ବୁକ୍ ହେଉ ଆମର, ଧର ଇନ୍ କେସ୍ ଆମର 10th କ୍ଲାସ୍ର ବୁକ୍ରେ ବି ଅଛି, ଆମର ଯେଉଁ ପ୍ରିପୋଜିସନ୍ ଚାପ୍ଟର ସେଥିରେ ବି ଅଛି। ଯଦି ପ୍ରାକ୍ଟିସ୍ କରିଦେବ, ମୁଁ କହୁଛି 190% କ୍ଲିୟର ଯେ ବାଏ କୌଣସି ପ୍ରକାର ଭୁଲ ହେବାର ନାହିଁ। ଫ୍ରେଣ୍ଡସ୍, ଆମେ ବାଏର ବ୍ୟବହାର ରେ ମଧ୍ୟ କରିପାରିବା। କେଉଁ ଜାଗାରେ କରାଯିବ? ଧର ମୁଁ କହିଲି to travel by some vehicle, ମାନେ କୌଣସି ଗାଡ଼ିରେ ଯାତ୍ରା କରିବା ସମୟରେ ମୁଁ କହିଲି ବସ୍ରେ, ବାଏ ବସ୍, ଅଟୋରେ, ମାନେ ମୁଁ ଆସିଲି, ମୁଁ ଅଟୋରେ ଆସିଲି, ଅଟୋରେ, ବାଏ ଅଟୋ, ବାଏ ଟ୍ରେନ୍। ଆମେ କ'ଣ କରିବା? କୌଣସି ଗାଡ଼ି କିମ୍ବା ଭେହିକିଲ୍ ହେବ, ଯେଉଁଟା ଆମେ ଯେଉଁଥିରେ ଯାତ୍ରା କରୁଛେ, ମାନେ କୌଣସି ଗୋଟେ ଯିବା ଆସିବା କରୁଛେ, ସେସବୁ ସେନ୍ସ ଆମେ କ'ଣ କରିବା ନା ବାଏର ବ୍ୟବହାର କରିବା, ଯେଉଁଟାର ସେନ୍ସ ଆସୁଥିବ ରେ। ମୁଁ କୌଣସିରେ ଯାତ୍ରା କରିଥିଲି ବା କୌଣସିରେ ଆସିଲି। ଧର ମୁଁ କହିଲି ମୁଁ ଅଟୋରେ ଆସିଲି, ବାଏ ଅଟୋ। ଏଇସବୁ ସେନ୍ସ ଆମେ କ'ଣ କରିବା ନା ବାଏର ବ୍ୟବହାର କରିପାରିବା। ଫ୍ରେଣ୍ଡସ୍, ଚାଲ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ମୁଁ ବସ୍ରେ ଯାତ୍ରା କଲି, ମାନେ ମୁଁ ଯାତ୍ରା କଲି, ଆସିଲି, କୌଣସି ବି ଜାଗାକୁ ଗଲି କିମ୍ବା ଆସିଲି, I travelled by bus. ସେ ଦ୍ୱିପହରର ଉଡ଼ାଜାହାଜରେ ଆସୁଅଛି। ସେ ଆସୁଛି ତ କେଉଁଥିରେ ଆସୁଛି ନା ଉଡ଼ାଜାହାଜରେ। He is coming by noon flight. ମୁଁ ବାଇକ୍ରେ ଜିମ୍ ଯାଉଥିଲି। ମୁଁ ଜିମ୍ ଯାଉଥିଲି, ଜିମ୍ଟା କେଉଁଥିରେ ଗଲି ନା I was going to gym by bike. Friends, ଆମେ କୌଣସି ବି ଧର ଆମର ଅଟୋ ବି ହେଇପାରିବ। ମୁଁ ଅଟୋରେ ଜିମ୍ ଯାଉଥିଲି, I was going to gym by auto. ମୁଁ ବସ୍ରେ ସ୍କୁଲ ଯାଉଥିଲି, I was going to school by bus. ଏସବୁ ସେନ୍ସ ଆମେ ବାଏର ବ୍ୟବହାର କରିବା। I think friends, clear ହେଲା। ନିଜେ ନିଜେ କୋଶ୍ଚିନ୍ ବାହାର କର, ନିଜେ ନିଜେ ପ୍ରାକ୍ଟିସ୍ କରିଦିଅ, ଏକାଥରକେ କ୍ଲିୟର ହେଇଯିବ। ମୁଁ କେବଳ କନସେପ୍ଟ କ୍ଲିୟର କରିଦେଲି। Do more practice, do more learn. ଯେତେ ଅଧିକା ପ୍ରାକ୍ଟିସ୍ କରିବ, ସେତିକି ଅଧିକା ଶିଖିବ। ଫ୍ରେଣ୍ଡସ୍, ଆମେ ବାଏର ବ୍ୟବହାର କରିପାରିବା ଯାଏ, ମାନେ କୌଣସି ବାକ୍ୟ ଥିବ, ସେ ବାକ୍ୟରେ ସେନ୍ସ ଆସିବ ଯେ ମୁଁ ସକାଳ ଯାଏ, ସନ୍ଧ୍ୟା ଯାଏ, ଖରାବେଳ ଯାଏ, ଆଉ ଉପରୁ ବଳି ଯାଏ। ତ ଯେଉଁଠି କ'ଣ ନା ସମୟର ସହିତ ଆମେ ଯାଏର ବ୍ୟବହାର ହେବା, ଆମେ ସେଠି ବାଏର ବ୍ୟବହାର କରିବା। ମାନେ ସମୟ ତ ଥିବ, ସମୟ ସହିତ ଯାଏର ବ୍ୟବହାର ହେଉଥିବ, ତାହେଲେ ଆମେ ସେଠି କ'ଣ କରିବା ଫ୍ରେଣ୍ଡସ୍ ନା ବାଏର ବ୍ୟବହାର କରିବା। ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବା। ମାନେ ଏକ୍ଜାମ୍ପଲ୍ ସହିତ ତୁମେମାନେ ବେଟର୍ ବୁଝିପାରିବ। ତାପରେ ଏକ୍ଜାମ୍ପଲ୍ ଯେତେବେଳେ ମୋର କ୍ଲିୟର ହେଇଯିବ, ବୁଝିପାରିଲ ତ? ନିଜେ ନିଜେ କିଛି ନା କିଛି କୋଶ୍ଚିନ୍, କୌଣସି ବୁକ୍ ହେଉ, 10th ନାଇନ୍ଥର ବୁକ୍ ହେଉ, ନଚେତ କୌଣସି କମ୍ପିଟେଟିଭ୍ ଗ୍ରୁପ୍ର ବହି ଅଛି, ସେ ବୁକ୍ ବାହାର କର, ନିଜେ ପ୍ରାକ୍ଟିସ୍ କରିଦିଅ। 15-20ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ତ ମୁଁ କହୁଛି, ମୋ ତରଫରୁ ସମ୍ପୂର୍ଣ୍ଣ ରୂପେ ମୁଁ କହୁଛି ଯେ କ'ଣ ହେବ ନା ଟୋଟାଲ୍ ଆଉ ଡାଉଟ୍ ରହିବନି ସାରା ଜୀବନ। ଯେପର୍ଯ୍ୟନ୍ତ ବାଏର ସେନ୍ସ ମନେ ଥିବ, ସେ ପର୍ଯ୍ୟନ୍ତ ଜାଣିପାରିବ ଯେ ବାଏର କେଉଁଠି ବ୍ୟବହାର କରାଯିବ। ଚାଲ, ଏକ୍ଜାମ୍ପଲ୍ ସହିତ ଭଲସେ କ୍ଲିୟର କରିବା। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ 4ଟା ବାଜିଲେ ବାହାରିବି, ମାନେ I will leave by 4 o'clock. ଏଠି ସମୟ କ'ଣ? 4ଟା। 4ଟା ବାଜିଲେ ହିଁ ସେ କାମ କରିବ, 4ଟା ବାଜିଲାରେ ହିଁ ସେ ବାହାରିବ। ତ କ'ଣ ହେବ ନା ମୁଁ 4ଟା ବାଜିଲେ ବାହାରିବି। I will leave by 4 o'clock. ଆମେ ଏହି କାମ ସକାଳ ଯାଏ ସାରିଦେବୁ। ମାନେ କାମଟା କ'ଣ ହେବ? ସକାଳ ଯାଏ, ସକାଳ ହେବା ଯାଏ, ସମୟ ସକାଳ ଯାଏ ସାରିଦେବୁ। ଏଠି ଆମେ ବାଏର ବ୍ୟବହାର କରିବା। Will finish it by morning. ମୁଁ ସନ୍ଧ୍ୟା 7ଟା ସମୟରେ ଜିମ୍ ଯାଏ। ମୁଁ ଜିମ୍ ଯାଏ କେତେଟାରେ? 7ଟା ସମୟରେ। I go to gym by 7 PM. Friends, ଆମେ ଦେଖିବା ବାଏର ମାନେ ବ୍ୟବହାର ଯେଉଁଠି ଲେଖା ଥିବ ପାଖରେ, କାହା ପାଖରେ, କୌଣସି ପାଖରେ, କୌଣସି ଜିନିଷ ପାଖରେ, କୌଣସି ଅବଜେକ୍ଟ ପାଖରେ। ତ ବାଏର ବ୍ୟବହାର ଆମେ ଫ୍ରେଣ୍ଡସ୍ ଜାଣିଛେ। ଆମେ ବାଏ ଯେତେବେଳେ ମାନେ କୌଣସି ପ୍ରକାର ସେନ୍ସ ଆସେ ପାଖରେ, ଆମେ ସେଥିପାଇଁ ନେକ୍ସଟ ଟୁ, ଆଡ଼ଜସେଣ୍ଟ, ବିସାଇଡ଼ର ବ୍ୟବହାର କରିଥାଉ। ପାଖରେ ମଧ୍ୟ ବିସାଇଡ଼ ଆମର ବ୍ୟବହାର କରାଯାଏ। ପାଖରେ ପାଇଁ ଆମେ ଆଡ଼ଜସେଣ୍ଟର ବ୍ୟବହାର କରୁ। ପାଖରେ ପାଇଁ ଆମେ ନେକ୍ସଟ ଟୁର ମଧ୍ୟ ବ୍ୟବହାର କରୁ। କିନ୍ତୁ ଆମେ ଆଜି ଏଇ ଭିଡ଼ିଓ ଲେକ୍ଚରରେ ଦେଖିବା ଯେ ବାଏର ବ୍ୟବହାର ଆମେ କରିବା ପାଖରେ ପାଇଁ, ମାନେ କୌଣସି ବି ଜିନିଷ ପାଖରେ, କୌଣସି ବି ଅବଜେକ୍ଟ ପାଖରେ ଆମେ ତାର ବାଏର ବ୍ୟବହାର କେଉଁଠି କରାଯିବ ଆମେ ଦେଖିବା। ଚାଲ, ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ମୁଁ ତା ପାଖରେ ଠିଆ ହୋଇଥିଲି। I was standing by him. ତା ପାଖରେ ମୁଁ କ'ଣ କରୁଥିଲି? ଠିଆ ହେଇଥିଲି। I was standing by him. ତୁମ ପାଖରେ କିଏ ବସିଛି? Who is sitting by you? ସେ ମୋ ଘର ପାଖରେ ରୁହନ୍ତି। He lives by my house. Friends, ଆମେ ବାଏର ମଧ୍ୟ କିଛି ଅଦର ବ୍ୟବହାର ଦେଖିବା, ଯେମିତିକି ଆମେ ଡେଲି ଲାଇଫ୍ରେ ଭେଟୁଛେ, କୌଣସି ଡେଲି ଲାଇଫ୍ରେ ଜାଣୁଛେ ଯେ ବାଏ କିପରି ବ୍ୟବହାର ହେଉଛି। ଯେମିତିକି ବାଇ ଆକ୍ସିଡେଣ୍ଟ, ମାନେ ହଠାତ୍ ବା ସୁଯୋଗବଶତଃ। ଧର ମୁଁ କହିଲି, "I was met my friend by accident." ମାନେ ମୁଁ କ'ଣ କଲି? ସୁଯୋଗବଶତଃ ବା ହଠାତ୍ ମୋ ସାଙ୍ଗକୁ ଭେଟିଲି। ସେମିତି ଆନ୍ତରିକତାର ସହିତ, ବାଇ ହାର୍ଟ। ତାପରେ ଆଶ୍ଚର୍ଯ୍ୟ ହୋଇଯିବା ବା ଆଶ୍ଚର୍ଯ୍ୟ ହୋଇ, ବାଇ ସରପ୍ରାଇଜ୍। ଧୀରେ ଧୀରେ, ବାଇ ଡିଗ୍ରିଜ୍। ଦିନବେଳା, ବାଇ ଡେ। ସୌଭାଗ୍ୟକ୍ରମେ ବା ଭାଗ୍ୟକ୍ରମେ, ବାଇ ଗୁଡ୍ ଫର୍ଚ୍ୟୁନ୍। ନାମରେ, ବାଇ ନେମ୍। ନକ୍ସା ମାଧ୍ୟମରେ, ବାଇ ଡିଜାଇନ୍। ନିଜେ, ବାଇ ହିମସେଲ୍ଫ। ହଠାତ୍, ବାଇ ଚାନ୍ସ। ଭୁଲକ୍ରମେ, ବାଇ ମିଷ୍ଟେକ୍। ରାତ୍ରିବେଳା, ବାଇ ନାଇଟ୍। ଦେଖିବା ମାତ୍ରେ, ବାଇ ସାଇଟ୍। ଯେମିତି ଧର ମୁଁ କହିବି କି, ଏକ୍ଜାମ୍ପଲ୍ ମନେ ରଖ, ମୁଁ କ'ଣ କହୁଛି? ଏକ୍ଜାମ୍ପଲ୍ ଆମର ହେଉଛି, "Pick up the speed by degrees." ମାନେ ଧୀରେ ଧୀରେ, ମାନେ ଦ୍ରୁତ ଗତିଟା ବଢ଼ାଅ ବା ଗତିଟା ବଢ଼ାଅ ବାଇ ଡିଗ୍ରିଜ୍। ମୁଁ ଭୁଲରେ ତାଙ୍କୁ ମୋର ମାମୁଁ ଧରିନେଲି। ମାନେ କ'ଣ ହେବ? I took him by uncle by mistake, by mistake. କେତେକ ପକ୍ଷୀ ରାତିରେ ପଦାକୁ ବାହାରନ୍ତି। Some birds come out by night, by night. ମାନେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦୁର୍ଘଟଣାରେ ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। The accident took by surprise. ଏଠି କ'ଣ? ବାଇ ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟଚକିତ ହେବା। ସେମିତି ନିଜ କାମଟି ନିଜେ କର। Do the work by yourself. ମାନେ ତୁମ କାମ ତୁମେ ନିଜେ କର। Do the work by yourself. Friends, ମୁଁ କିଛି ଏକ୍ଜାମ୍ପଲ୍ ଦେଲି, କିଛି ଏକ୍ଜାମ୍ପଲ୍ ମଧ୍ୟ କହିଲି। ମୁଁ ଗୋଟିଏ କୋଶ୍ଚିନ୍ ରଖିବି ଡେସ୍କ୍ରିପସନ୍ ବକ୍ସରେ। ତାର ଆନ୍ସର୍ ଯିଏ ଦିବ, ମାନେ ମୁଁ କହୁଛି ଯେ ଆକୁରେଟ୍ ଦିଅ, ଆନ୍ସର୍ ସଠିକ୍ ଦିଅ ଏବଂ ଶୀଘ୍ର ଦିଅ, ତାହେଲେ କ'ଣ ହେବ? ତାର ଯେଉଁ ଆନ୍ସର୍ଟା ମୁଁ କ'ଣ ହାଇଲାଇଟ୍ କରାଯିବ ୱିଥ୍ ନେମ୍ ସ୍କ୍ରିନ୍ ଉପରେ। ଧନ୍ୟବାଦ।